ପୋଷ୍ଟ ଅଫିସରେ କରାଯାଉଥିବା ନିବେଶକୁ ସୁରକ୍ଷିତ ବୋଲି କୁହାଯାଏ। ସାଧାରଣତଃ ଯେକୌଣସି ବିନିଯୋଗ ସହିତ ବିପଦ ଜଡ଼ିତ ରହିଥାଏ, କିନ୍ତୁ ପୋଷ୍ଟ ଅଫିସରେ ସୁରକ୍ଷିତ ନିବେଶ ସହିତ ଭଲ ରିଟର୍ଣ୍ଣ ବି ମିଳେ। ଯଦି ଆପଣ ବି ଏଭଳି ନିବେଶ କରିବାକୁ ଚାହାନ୍ତି ଯେଉଁଠି ଭଲ ଲାଭ ରହିଛି, ତେବେ ପୋଷ୍ଟ ଅଫିସ ଆପଣଙ୍କ ପାଇଁ ସର୍ବୋତ୍ତମ ଉପାୟ। ପୋଷ୍ଟ ଅଫିସ ଛୋଟ ସଞ୍ଚୟ ଯୋଜନା ଆପଣଙ୍କ ପାଇଁ ସର୍ବୋତ୍ତମ ଅପସନ୍ ହୋଇପାରେ। ଆଉ ସବୁଠୁ ବଡ଼ କଥା, ଏଠି ରିସ୍କର ଫ୍ୟାକ୍ଟର ବି କମ୍, ତା ସହିତ ରିଟର୍ଣ୍ଣ ବି ଭଲ ମିଳିବ। ପୋଷ୍ଟ ଅଫିସର ଗ୍ରାମ ସୁରକ୍ଷା ଯୋଜନା ଆପଣଙ୍କୁ ଲାଭ ଯୋଗାଇବ। ଇଣ୍ଡିଆ ପୋଷ୍ଟ ଦ୍ୱାରା ଦିଆଯାଇଥିବା ଏହି ସୁରକ୍ଷା ଯୋଜନା ଏମିତି ଏକ ବିକଳ୍ପ, ଯେଉଁଥିରେ ଆପଣ କମ୍ ବିପଦ ସହିତ ଭଲ ରିଟର୍ଣ୍ଣ ପାଇପାରିବେ। ଏହି ଯୋଜନାରେ ଆପଣଙ୍କୁ ପ୍ରତି ମାସରେ 1500 ଟଙ୍କା ଜମା କରିବାକୁ ପଡ଼ିବ। ଆଉ ନିୟମିତ ଭାବରେ ରାଶି ଜମା କରିବା ଫଳରେ ଆପଣଙ୍କୁ ପରବର୍ତ୍ତୀ ସମୟରେ 31ରୁ 35 ଲକ୍ଷ ଟଙ୍କାର ଲାଭ ମିଳିବ। ତେବେ ଟଙ୍କା ନିବେଶ କରିବାର କିଛି ନିୟମ ରହିଛି। 19ରୁ 55 ବର୍ଷ ବୟସ ମଧ୍ୟରେ ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ନିବେଶ କରିପାରିବେ। ଏହି ଯୋଜନା ଅନ୍ତର୍ଗତ ସର୍ବନିମ୍ନ ବୀମା ରାଶି 10,000ରୁ 10 ଲକ୍ଷ ଟଙ୍କା ହୋଇପାରେ। ଏହି ଯୋଜନାର ପ୍ରିମିୟମ ଟଙ୍କା ଆପଣ ମାସିକ, ତ୍ରୈମାସିକ, ଛଅ ମାସିକ କିମ୍ବା ବାର୍ଷିକ ହିସାବରେ ଦେଇପାରିବେ। ଆଉ ପ୍ରିମିୟମ ଦେବା ପାଇଁ ଆପଣଙ୍କୁ 30 ଦିନର ଛାଡ଼ ମିଳିବ। ଏହି ଯୋଜନାରେ ଆପଣ ଲୋନ୍ ମଧ୍ୟ ନେଇପାରିବେ। ତା ସହିତ ଏହି ଯୋଜନା ଗ୍ରହଣ କରିବାର 3 ବର୍ଷ ପରେ ଆପଣ ଏହାକୁ ସରେଣ୍ଡର ବି କରିପାରିବେ। କିନ୍ତୁ ଏମିତି ସରେଣ୍ଡର କଲେ କୌଣସି ବି ପରିସ୍ଥିତିରେ ଆପଣ ଲାଭ ପାଇବେ ନାହିଁ। ଯଦି ଜଣେ ବ୍ୟକ୍ତି 19 ବର୍ଷ ବୟସରେ ଏହି ଯୋଜନାରେ ନିବେଶ କରନ୍ତି ଓ 10 ଲକ୍ଷ ଟଙ୍କାର ପଲିସି କିଣନ୍ତି, ତାହେଲେ ତାଙ୍କର ମାସିକ ପ୍ରିମିୟମ 55 ବର୍ଷ ପାଇଁ 1515 ଟଙ୍କା ରହିବ, 58 ବର୍ଷ ପାଇଁ 1463 ଟଙ୍କା ଏବଂ 60 ବର୍ଷ ପାଇଁ 1411 ଟଙ୍କା ହେବ। ଏଭଳି ପରିସ୍ଥିତିରେ ପଲିସି କରିଥିବା ବ୍ୟକ୍ତି 55 ବର୍ଷ ପାଇଁ 31,60,000, 58 ବର୍ଷ ପାଇଁ 33,40,000 ଆଉ 60 ବର୍ଷ ପାଇଁ 34,60,000 ଟଙ୍କାର ମ୍ୟାଚୁରିଟି ଲାଭ ପାଇବେ। ଯଦି ଆପଣ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇବାକୁ ଚାହୁଁଥାନ୍ତି, ତେବେ ନିକଟସ୍ଥ ପୋଷ୍ଟ ଅଫିସରେ ଯୋଗାଯୋଗ କରନ୍ତୁ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।